ଯେହେତୁ ମୋତେ ବହୁତ ଖୁସି ଲାଗିଲା, ଗ୍ରାମବାସୀ ମୋତେ ବହୁତ ଯେହେତୁ ମୋତେ ବହୁତ ଖୁସି ଲାଗିଲା, ମୋ ଗ୍ରାମବାସୀ ମଧ୍ୟ ମୋତେ ସପୋର୍ଟ କରୁଛନ୍ତି, ପୋଲିସ ପ୍ରୋଟେକ୍ସନ୍ ମୋତେ ସପୋର୍ଟ କରୁଛନ୍ତି, ଆଉ ମୋ ପ୍ରମିଳା ମା ତ ମୋ ସାଥିରେ ଅଛନ୍ତି। ଯେହେତୁ ମୋ ଯେଉଁ ବାଡ଼ାପିଟା ଯେଉଁ କଲେ, ଯେଉଁ ମୋତେ ବହୁତ ଯେଉଁ ହଇରାଣ କଲେ, ଯେଉଁ ଏସିଡ଼ି ପକାଇ ମୋତେ ମାରିଦେବି ମଧ୍ୟ ଧମକ ଦେଇ ଯେଉଁ କହିଲେ, ଏବେ ମଧ୍ୟ ଧମକ ଦେଉଛନ୍ତି, ଘରେ ରଖିବୁନୁ, କରିବୁନୁ। ଯେହେତୁ ମୁଁ ବହୁତ ହଇରାଣ ମଧ୍ୟ ହେଲିଣି, ଯେହେତୁ 2 ମାସ ହେଲାଣି ପୁଅକୁ ଡକଉନାହାନ୍ତି, କିଛି ଗୋଟେ ସମାଧାନ ବାଟ କରୁନାହାନ୍ତି। ମୋ ପ୍ରମିଳା ମା ପାଞ୍ଚ ସାତଟା ଆସିକି ଗଲେଣି, ଗାଁ ଲୋକ ପବ୍ଲିକକୁ ମଧ୍ୟ ଗାଳି କରୁଛନ୍ତି। ଯଦି ଗୋଟେ ଝିଅ ଯଦି ଅସୁବିଧାରେ ପଡ଼ୁଛି ତ ଗାଁ ଲୋକ ସାହାଯ୍ୟ କରିବେ ନା ସାହାଯ୍ୟ କରିବେନି? ଗାଁ ଲୋକ ଲାଗି ତ ଆଜି ମୁଁ 2 ମାସ ହେଲାଣି ବଞ୍ଚିଛି। ଯେହେତୁ ମିଡ଼ିଆ ଭାଇମାନଙ୍କ ପାଇଁ, ପୋଲିସ ପ୍ରୋଟେକ୍ସନ୍ ପାଇଁ, ଗ୍ରାମବାସୀ ପାଇଁ, ପ୍ରମିଳା ମା ଲାଗି ଆଜି ବଞ୍ଚିଛି। ଯେହେତୁ ମୋ ଘର ଲୋକ କେହି ବି ନାହାନ୍ତି, ମୋ ଆସରା ହେଇକି ମୋ ପ୍ରମିଳା ମା ଲାଗି ଆଜି ଅଛି। ଆଗକୁ ମଧ୍ୟ ମୋ ପ୍ରମିଳା ମା ନ୍ୟାୟ ଦେବେ। ସିନ୍ଦୁରର ତ ଅଧିକାର ନ୍ୟାୟ ଦେଇସାରିଲେଣି, ଆଉ ଆଗକୁ ମଧ୍ୟ ଯେଉଁଟାକି ତାଙ୍କ ଘରେ ଯେଉଁମାନେ ଯେଉଁ ହଇରାଣ କରୁଛ, ବାଡ଼ାପିଟା କରିବି କହୁଛନ୍ତି, ସେଥିଲାଗି ତ ମୁଁ କେସ୍ ମଧ୍ୟ ଦେଇଛି, ରିପୋର୍ଟ ହେଇଛି, କେସ୍ ମଧ୍ୟ ହେଇଛି, ମାତ୍ର ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ ହେଇନି କି ତଦନ୍ତ କିଛି କରାଯାଉନି। ସେଥିଲାଗି ମୋ ଓକିଲ ମଧ୍ୟ ଅଛନ୍ତି, ଯେଉଁଟାକି ଅଶୋକ ଗୌଡ଼, ତାଙ୍କେ ତ ପାଖରେ ବି କହିଲେ ଯେ ଯେଉଁଟା ବି ହେବ ମୁଁ ମାନେ ସମାଧାନ ପାଇଁ ବାଟ କରିବି, ନ୍ୟାୟ ମଧ୍ୟ ଦେବି। ଯଦି ସନ୍ଧ୍ୟା ସୁଦ୍ଧା ଯଦି କିଛି ନ ହେଲା, ଆଉ ମୋ ପ୍ରମିଳା ମାଆକୁ ଗ୍ରାମବାସୀକୁ ଯଦି କିଏ କ'ଣ କହିଲେ, ଯଦି ମୋ ଶାଶୁର ଘର ଲୋକ କହିଲେ, ମୁଁ ଛାଡ଼ିବାର ନାହିଁ। ଯେହେତୁ ତାଙ୍କ ଲାଗି ଆଜି ମୁଁ ବଞ୍ଚିଛି 2 ମାସ ହେଲାଣି, ତାଙ୍କୁ ଛାଡ଼ିବାର ନାହିଁ କିମ୍ବା ଛାଡ଼ିବିନି ମଧ୍ୟ। ପ୍ରମିଳା ମାଆକୁ କହିବାକୁ ହେବନି, ଯେହେତୁ ପ୍ରମିଳା ମା ମୋ ସାଥିରେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ସେଥିଯୋଗୁଁ ମୁଁ କହୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି କିଛି ସମାଧାନ ନ ହେଲା, ଆଉ ଯାହା ହେବ ଗ୍ରାମବାସୀ କରିବେ, ଆଉ ବାଧ୍ୟ। ଆଉ ନଥିଲେ ମୋ ବୋଉ ହିସାବରେ ଯାହା କରିବା କଥା ମୁଁ କରିବି। ଆଉ ଆସନ୍ତାକାଲି ଭିତରେ ପ୍ରମିଳା ମା ରହିବେ, ଯାହା ହେବ ମୋ ବୋଉ ହିସାବରେ କରିବା କଥା କରିବେ, ଆଉ ଯେଉଁଟା ମଧ୍ୟରେ ସମାଧାନ ହେବ।